ଭାରତ ସଂସ୍କାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ଆମେ ସଂସ୍କୃତରେ ଜାଣିବା ଦିଗମାନଙ୍କର ନାମ। ତ ପିଲାମାନେ, ଏବେ ଆରମ୍ଭ କରିବା। ପୂର୍ବ। ପୂର୍ବ ଦିଗକୁ ସଂସ୍କୃତରେ କହିବା ପ୍ରାଚୀ। ପଶ୍ଚିମ। ପଶ୍ଚିମ ଦିଗକୁ ସଂସ୍କୃତରେ କହିବା ପ୍ରତୀଚି। ଉତ୍ତର। ଉତ୍ତର ଦିଗକୁ ସଂସ୍କୃତରେ କହିବା ଉଦୀଚି। ଦକ୍ଷିଣ। ଦକ୍ଷିଣ ଦିଗକୁ ସଂସ୍କୃତରେ କହିବା ଅବାଚୀ। ଉତ୍ତର ବା ପୂର୍ବ ଦିଗକୁ ସଂସ୍କୃତରେ କହିବା ଈଶାନ କୋଣ। ଉତ୍ତର ବା ପଶ୍ଚିମ ଦିଗକୁ ସଂସ୍କୃତରେ କହିବା ବାୟବ୍ୟ କୋଣ। ଦକ୍ଷିଣ ବା ପଶ୍ଚିମ ଦିଗକୁ ସଂସ୍କୃତରେ କହିବା ନୈଋତ୍ୟ କୋଣ। ଦକ୍ଷିଣ ବା ପୂର୍ବ ଦିଗକୁ ସଂସ୍କୃତରେ କହିବା ଅଗ୍ନିକୋଣ। ଆକାଶ। ଆକାଶକୁ ସଂସ୍କୃତରେ କହିବା ଅଧଃ। ପାତାଳ। ପାତାଳକୁ ସଂସ୍କୃତରେ କହିବା ଊର୍ଦ୍ଧ୍ୱବଃ। ତ ପିଲାମାନେ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଲା, ତ ନିହାତି କମେଣ୍ଟରେ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।